ବିପଦ ସଂକେତ ଡେଇଁଲା ବୈତରଣୀ ଜଳକା। ଭୟଙ୍କର ଗର୍ଜନ କରି ଭାଙ୍ଗିଲା ନଦୀବନ୍ଧ। ସକାଳୁ ସକାଳୁ ମାଡ଼ି ଆସିଲା ବନ୍ୟା ପାଣି। ଆଖି ପିଛୁଳାକେ ବୁଡ଼ିଗଲା ବାଲେଶ୍ୱର, ଭଦ୍ରକ। ସାମ୍ନାକୁ ଆସିଲା ଭୟଙ୍କର ଦୃଶ୍ୟ। ପାଣି ଭିତରେ ଲୋକେ ଡାକୁଛନ୍ତି ତ୍ରାହି ତ୍ରାହି। ବୁଡ଼ିଗଲା ଘର ଦ୍ୱାର। ବନ୍ୟା ପାଣିରେ ଭାସୁଛନ୍ତି ଶହ ଶହ ଲୋକେ। ହଁ ଦର୍ଶକ ବନ୍ଧୁ, ସୁ ସୁ ଗର୍ଜନ କରୁଛି ଆଉ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ମାଡ଼ି ଆସିଲା ବନ୍ୟା ପାଣି, ଆଖି ପିଛୁଳାକେ ବୁଡ଼ିଗଲା ବାଲେଶ୍ୱର ଓ ଭଦ୍ରକ। ବୁଡୁଛି ବାଲେଶ୍ୱର, ଭାସୁଛି ଭଦ୍ରକ। ପାଣି ଭିତରେ ଲୋକେ ଡାକୁଛନ୍ତି ତ୍ରାହି ତ୍ରାହି। ସାମ୍ନାକୁ ଆସିଲା ବନ୍ୟା ବେଳର ଭୟଙ୍କର ଦୃଶ୍ୟ। ସେ ଦୃଶ୍ୟ ଦେଖି ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। ବ୍ରାହ୍ମଣୀ ବୈତରଣୀ ଜଳକା ବିପଦ ସଂକେତ ଡେଇଁଲା। ବ୍ରାହ୍ମଣୀରେ ଭୟଙ୍କର ଦୃଶ୍ୟ। ଯାଜପୁରର ବରୀ ଅଞ୍ଚଳ ବୁଡ଼ିଗଲା। ଆଉ ଏପଟେ ବୈତରଣୀ ଜଳକାର ଜଳସ୍ତର ବଢ଼ୁଥିବାରୁ ବାଲେଶ୍ୱର, ଭଦ୍ରକ ଜିଲ୍ଲା ବୁଡ଼ିଗଲାଣି। ସମସ୍ତେ ଏବେ ପାଣି ଘେରରେ। ଶହ ଶହ ଲୋକେ ଏବେ ବୁଡ଼ି ରହିଛନ୍ତି। ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ବାଲେଶ୍ୱରରେ ଜାରି ରହିଛି ଲଗାଣ ବର୍ଷା। ରାତି ହେଲା ମାତ୍ରେ ଆହୁରି ଭୟ ବଢୁଛି। ରାତି ସମୟରୁ କରାଳ ରୂପ ଦେଖାଇଲା ବନ୍ୟା। ଗର୍ଜନ କରି ଭାଙ୍ଗିଲା ନଦୀବନ୍ଧ। ଗାଁକୁ ମାଡ଼ି ଆସିଲା ବନ୍ୟା ପାଣି। ବାଲେଶ୍ୱର ପୁଣି ବୁଡ଼ିଗଲା। ଘର ଦ୍ୱାର ସବୁକିଛି ଏବେ ବୁଡୁଛି ବନ୍ୟା ପାଣିରେ। ଭଦ୍ରକ ଭାସିଲାଣି। ଏଥର ଭୟଙ୍କର ବନ୍ୟା। ବାଲେଶ୍ୱର, ଭଦ୍ରକ ବୁଡ଼ିବା ପରେ ଯାଜପୁରର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବଡ଼ ବଡ଼ ଘାଇ ସୃଷ୍ଟି ହେଉଛି। ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଜଳକା ନଦୀର ବିପଦ ସଂକେତ ଥିଲା 6.50 ମିଟର। ହେଲେ ସକାଳୁ ସକାଳୁ ବିପଦ ସଂକେତ ଉପରେ 6.52 ମିଟର ପ୍ରବାହିତ ହେଉଛି, ଯାହାଫଳରେ ବନ୍ୟା ପାଣି ଏବେ ଗାଁକୁ ପଶି ଆସିଲାଣି। ବୁଡ଼ିଗଲାଣି ବାଲେଶ୍ୱର ଜିଲ୍ଲା। ବୈତରଣୀରେ ମଧ୍ୟ ଭୟଙ୍କର ଦୃଶ୍ୟ। ବୈତରଣୀର ନଦୀବନ୍ଧ ଭାଙ୍ଗି ଗାଁକୁ ମାଡ଼ି ଆସିଲା ବନ୍ୟା ପାଣି। ଭଦ୍ରକ ଏବେ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ଆଶ୍ରୟ ନେବାକୁ ଲୋକେ ଡାକୁଛନ୍ତି ତ୍ରାହି ତ୍ରାହି। କେମିତି କୁଆଡ଼େ ଯିବେ, କେଉଁଠି ରହିବେ? କିଏ ଛାତ ଉପରେ ତ ପୁଣି କିଏ ରାସ୍ତା ଉପରେ ଆଶ୍ରୟ ନେଉଛନ୍ତି। ତଳିଆ ଅଞ୍ଚଳରେ ପଶିଲାଣି ବନ୍ୟା ପାଣି। ବିପଦ ସଂକେତ ଉପରେ ଏବେ ନଦୀ ଜଳସ୍ତର। ଦିନେ କି ଦୁଇ ଦିନ ନୁହେଁ, ମାସେ ହେଲାଣି ବନ୍ୟା ଦାଉରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଆଉ ଗୋଟିଏ ବନ୍ୟା ପରେ ପୁଣି ବଡ଼ ବନ୍ୟା ଏବେ ବାଲେଶ୍ୱର, ଭଦ୍ରକରେ ଦେଖିବାକୁ ମିଳିଛି। ବନ୍ୟା ପାଣିରେ କେମିତି ବୁଡ଼ିଛି ଜୀବନ ଜୀବିକା, ଆପଣମାନେ ଦେଖିପାରୁଥିବେ ସେ ଦୃଶ୍ୟ। ସ୍ଥିତି ପରଖିବା ବି ଅସମ୍ଭବ ହୋଇପଡ଼ୁଛି। ଜଳବନ୍ଦୀରେ ଏବେ ଶହ ଶହ ଗାଁ, ପାଣି ଘେରରେ ଲକ୍ଷାଧିକ ଲୋକେ। ଆହୁରି 5 ଦିନ ବନ୍ୟାର ଭୟଙ୍କର ଦୃଶ୍ୟ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। ବୁଡୁଛି ବାଲେଶ୍ୱର, ଭାସୁଛି ଭଦ୍ରକ। ଯାଜପୁର, ସୁନ୍ଦରଗଡ଼ର ବି ସ୍ଥିତି ହାହାକାର। କମୁନି ବର୍ଷା, କମୁନି ବନ୍ୟା, ପାଣି ଭିତରେ ଲୋକଙ୍କ ଦୁର୍ଦ୍ଦଶା। ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ସ୍ଥିତି ହୋଇଗଲାଣି ସଙ୍ଗୀନ। ବାଲେଶ୍ୱର ସହରର ମୋତିଗଞ୍ଜ ପରିବା ମାର୍କେଟରେ ମଧ୍ୟ ଲହଡ଼ି ମାରୁଛି। ସେପଟେ ଭଦ୍ରକ ଓ ଯାଜପୁରରେ ବୈତରଣୀ ଲୋକଙ୍କୁ ଡରାଉଛି। ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.38 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ତଳିଆ ଅଞ୍ଚଳ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। Bureau report, Odisha Bhaskar.